ଜୟ ମା ଭରାଣ୍ଡି। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧିତ ସଭା ସଭାପତି ପ୍ରଧାନ ଶିକ୍ଷକ ମହୋଦୟ, ଆମର ମୁଖ୍ୟ ଅତିଥି ତହସିଲଦାର ପୋଲସରା ରୁବି ବେହେରା ଏବଂ ଏ ଅବସରକାଳୀନ ସମ୍ବର୍ଦ୍ଧିତ ହେଉଥିବା ଶିକ୍ଷକ ଶ୍ରୀଯୁକ୍ତ ଈଶ୍ୱରୀ ପ୍ରସାଦ ମିଶ୍ର ଏବଂ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପୂଜା, ସ୍ଥାନୀୟ ସରପଞ୍ଚ ତଥା ମୋର ଛାତ୍ରୀ ସୁନିତା କୁମାର ଜେନା ଏବଂ ଆମର ପୁରାତନ ଛାତ୍ର ସଂସଦର ସଭାପତି ତଥା ମୋର ଛାତ୍ର ଜଗନ୍ନାଥ ପଣ୍ଡା, ଉପସ୍ଥିତ ପୁରାତନ ଛାତ୍ର ଏବଂ ଛାତ୍ରୀ, ଏ ସ୍କୁଲ ପାଇଁ ବହୁ କଠିନ ପରିଶ୍ରମ କରିଥିବା ଗ୍ରାମବାସୀ ବୃନ୍ଦ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଦୀର୍ଘ 36 ବର୍ଷ ଏ ସ୍କୁଲରେ କାର୍ଯ୍ୟ କଲା ପରେ ଜୁନ ମାସ 20 ତାରିଖରେ, ଜୁନ ମାସ 30 ତାରିଖରେ ମୁଁ ଅବସର ଗ୍ରହଣ କରିଥିଲି 2020 ମସିହା। ଦୀର୍ଘ 36 ବର୍ଷ କାର୍ଯ୍ୟ ମଧ୍ୟରେ ଏ ସ୍କୁଲର ଯେତେବେଳେ ଶିକ୍ଷକ ରୂପେ କାର୍ଯ୍ୟରେ ଯୋଗ ଦେଇଥିଲି 1984 ମସିହାରେ, ଆଉ ଏ ସ୍କୁଲ ପ୍ରଥମ କରି ଆରମ୍ଭ ହୋଇଥିଲା 1981 ମସିହା। 3 ବର୍ଷ ପରେ ମୁଁ କାର୍ଯ୍ୟରେ ଯୋଗ ଦେଇଥିଲି। ସେତେବେଳେ ଏ ସ୍କୁଲ ଗୋଟେ ଚାଳ ଘରରେ ଚାଲୁଥିଲା। ଏଇ ଯେଉଁ ଦେଖୁଛ ସାମ୍ନାରେ, ସେଇଟା ଗୋଟେ ଚାଳ ଘର ଥିଲା। ସେ ଚାଳ ଘରରେ ତିନିଟା କ୍ଲାସ୍ ଚାଲୁଥିଲା, ଅଷ୍ଟମ, ନବମ ଏବଂ ଦଶମ। ତା ସହିତ ଗୋଟେ ଅଫିସ୍ ଥିଲା। ଅଫିସରେ ପ୍ରଧାନ ଶିକ୍ଷକ ସହିତ ସମସ୍ତ ସହକାରୀ ଶିକ୍ଷକ ବସୁଥିଲେ ଏବଂ ତିନିଟା କ୍ଲାସ୍ ମଝିରେ ପାଞ୍ଚ ବାଡ଼ ଥିଲା। ଏପଟେ ଜଣେ ଶିକ୍ଷକ ଶିକ୍ଷାଦାନ କରୁଥିବା ସମୟରେ ତାର ଅନ୍ୟପଟେ ଆଉ ଜଣେ ଶିକ୍ଷକ ଶିକ୍ଷାଦାନ ମଧ୍ୟ କରୁଥିଲେ। ପାଟି ମଧ୍ୟ ହେଉଥିଲା। ଅପସନାଲ କ୍ଲାସ୍ ଥିଲା। ଅପସନାଲ କ୍ଲାସ୍ର ପିଲାମାନଙ୍କୁ ପାଠ ପଢ଼ାଇବାକୁ ହେଲେ ଆମ୍ବ ଗଛ ତଳେ ଗୋଟେ ବୋର୍ଡ଼, ବ୍ଲାକ୍ ବୋର୍ଡ଼ ତିଆରି କରି ସେଠି ପିଲାମାନଙ୍କୁ ଆମେ ପଢ଼େଇଛୁ। ସେତେବେଳେ ଏ ସ୍କୁଲ ତିଆରି କଲାବେଳେ ଯେଉଁ ଚାଳଘର, ଏ ଗ୍ରାମର ଯେଉଁ ଲୋକମାନଙ୍କର ଯେଉଁ କଷ୍ଟ ଥିଲା, ବଣରୁ କାଠ, ବାଉଁଶ, ଚାଳ ଘର ତିଆରି କରିବାରେ, କାନ୍ଧରେ ବାଉଁଶ ବୋହି ଆଣିବାରେ ସେମାନଙ୍କର ପରିଶ୍ରମ ବହୁତ ଥିଲା। ଏବଂ ଏ ସ୍କୁଲରେ ବିଭିନ୍ନ ରାଜନୈତିକ ଦଳ ଥିଲେ ମଧ୍ୟ ସେମାନଙ୍କୁ ଏକାଠି କରି ଏ ସ୍କୁଲର ଦୁଇ ଜଣ ଅଧ୍ୟକ୍ଷା ସ୍ୱର୍ଗତ ଶ୍ରୀଯୁକ୍ତ ସନାତନ ପଣ୍ଡା ଏବଂ ପ୍ରଧାନ ଶିକ୍ଷକ ରୂପେ ଯେ କାର୍ଯ୍ୟ କରିଥିଲେ, ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ, ସିଏ ହିଁ ଏ ଗ୍ରାମର ଲୋକମାନଙ୍କୁ ଏକତ୍ରିତ ଭାବେ ସଂଗଠିତ କରି ଏ ସ୍କୁଲ ଆରମ୍ଭ କରିଥିଲେ। ବହୁ ଘାତ ପ୍ରତିଘାତ ମଧ୍ୟରେ କେତେ ଜଣ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇଛନ୍ତି। ସେମାନଙ୍କର କଷ୍ଟ ଯେ କି ପ୍ରକାର ଏ ସ୍କୁଲ ପ୍ରତି ଥିଲା, ସେଗୁଡ଼ାକ ଆମେ ସହଜରେ ଜାଣିପାରିବାନି। କିନ୍ତୁ ମୁଁ ଶିକ୍ଷକ ରୂପେ କାର୍ଯ୍ୟରେ ଯୋଗ ଦେଲା ପରେ ସମସ୍ତ ଗ୍ରାମବାସୀ ଏ ସ୍କୁଲର ସମସ୍ତ କାର୍ଯ୍ୟରେ ସହଯୋଗ କରୁଥିଲେ। ଏଇ ଘର ଗୁଡ଼ାକ ଦେଖୁଛ ପିଲାମାନେ, ଏଇ ଘର ଗୁଡ଼ାକ ସେମାନେ ନିଜେ ତିଆରି କରିଛନ୍ତି। ଗ୍ରାମବାସୀମାନେ। ବର୍ତ୍ତମାନ ସେଗୁଡ଼ାକ ରୁଗ୍ଣ ଅବସ୍ଥାରେ ଅଛି। 1988 ମସିହାରେ ଏ ସ୍କୁଲ ଗ୍ରାଣ୍ଟ ପାଇଲା, ଶିକ୍ଷକମାନଙ୍କୁ ଦରମା ପାଇଲେ ସରକାରଙ୍କ ଠାରୁ। କିନ୍ତୁ 1994 ମସିହାରେ ଏ ସ୍କୁଲ ସରକାରୀ ସ୍କୁଲରେ ପରିଣତ ହେଲା। କହିବାକୁ ଗଲେ।
ଏ ଆଜି ଯେଉଁ ସ୍କୁଲର ଯେଉଁ ଚିତ୍ର ଦେଖୁଛ, ଏ ଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। କିନ୍ତୁ ଆମେ ଯେତେବେଳେ କାର୍ଯ୍ୟରେ ଯୋଗ ଦେଇଥିଲୁ, ସେତେବେଳେ ପିଲାମାନଙ୍କୁ ଯେଉଁ ପ୍ରକାର ସ୍ନେହ, ଶ୍ରଦ୍ଧା ଏବଂ ଶିକ୍ଷକ ଛାତ୍ର ଛାତ୍ରୀମାନଙ୍କର ଭୟ ଆଉ ଭକ୍ତି ନିବିଡ଼ ଭାବରେ ଥିଲା। ମୁଁ ଜାଣିଛି ଯେ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଏ, ସେତେବେଳେ ପିଲାମାନଙ୍କ ପାଇଁ କିଛି କରିବାକୁ ଛାଡ଼ିଦିଏ। ଆଉ ସେ ଏମିତି ପିଲାମାନଙ୍କୁ କରିଥାଏ, ଯେମିତିକି ସେଗୁଡ଼ାକ ହୋମୱାର୍କ ସହିତ ଜଡ଼ିତ ଥିଲା। ହୋମୱାର୍କ ବୁଝିବା ପାଇଁ ଘରକୁ ଗଲେ କେହି ନଥିଲେ, କିନ୍ତୁ ତାଙ୍କୁ ସମୟ ଦେଇଥିଲି। ଏଇଠି ଦୁଇଟା ଆମ୍ବ ଗଛ ମୂଳେ ଗୋଟେ ସିମେଣ୍ଟର ପୋଲ ଥିଲା। ସେଇଠି ମୁଁ ବସିଲେ ଘଣ୍ଟା ଛୁଟି ହଉ, 4ଟା ପରେ ହଉ, ପିଲାମାନେ ସବୁ ମୋ ପାଖକୁ ଆସୁଥିଲେ। ସେ ତାଙ୍କର ଅବଶିଷ୍ଟ କାର୍ଯ୍ୟ ଯେଉଁଗୁଡ଼ାକ ହୋମୱାର୍କ ଥିଲା, ସେଗୁଡ଼ାକ ସବୁ କ୍ଲିୟର କରିକି ଯାଉଥିଲେ। ଏପରି ଭାବରେ ଆମର ସ୍କୁଲ ଚାଲିଥିଲା। ବର୍ତ୍ତମାନ ପରିବର୍ତ୍ତିତ ପରିବେଶ ମଧ୍ୟରେ ଆମର ସ୍କୁଲରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେଉଛି ଆଉ ହେବା ପାଇଁ ବାଧ୍ୟ ହୋଇଯାଇଛନ୍ତି ଶିକ୍ଷକ। ତେଣୁ ଶିକ୍ଷକ ଏ କାର୍ଯ୍ୟକ୍ରମ ଭିତରେ ପାଠ ପଢ଼ିବା ପାଇଁ ସମୟ ମଧ୍ୟ ମିଳୁନି। ତେଣୁ ଏବେ ଯେଉଁ ପିଲାମାନେ ପଢ଼ୁଛନ୍ତି, ମୁଁ ସେମାନଙ୍କୁ ଯଦି କହିବି, ତାହେଲେ ଛୋଟ ଛୋଟ ପିଲାମାନେ ହୁଏତ ଆମକୁ କେତେ ଜଣ ଚିହ୍ନି ନଥିବେ। ଏବେ ଅଷ୍ଟମ କ୍ଲାସ, ନବମ କ୍ଲାସ, ଦଶମ କ୍ଲାସରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେଥିରୁ କେତେକ ପିଲା ଆମକୁ ଚିହ୍ନିଥିବେ। କିନ୍ତୁ ତାଙ୍କର ବାପା ହଉ, ମା ହଉ, ଦାଦା, ମାମୁଁ, ଏଇମାନେ ସମସ୍ତଙ୍କୁ ଆମେ ଆମର ଛାତ୍ର ଥିଲେ ଅଧିକାଂଶ ଭାବରେ। ଆଉ ପିଲାଙ୍କୁ ସମସ୍ତେ ପୁରାତନ ଛାତ୍ର ଗୁଡ଼ାକ ବର୍ତ୍ତମାନ ଆଜିର ଏ ସମ୍ବର୍ଦ୍ଧିତ ସଭାରେ ଉପସ୍ଥିତ ରହିଛନ୍ତି, ସେତିକି ଆମକୁ ଖୁସି ଲାଗେ। ଆଉ ଏଇ ପିଲାମାନଙ୍କୁ ମୁଁ କହିବି ଯେ ଯେଉଁମାନେ ଏ ଅଷ୍ଟମ, ନବମ, ଦଶମ କ୍ଲାସରେ ପଢ଼ୁଛ, ସେମାନେ ତମର ଏ ପିରିୟଡ଼ ଯେଉଁଗୁଡ଼ାକି ଆଡୋଲିସେନ୍ସ ପିରିୟଡ଼ ବୋଲି କୁହାଯାଏ, ଏଇ ପିରିୟଡ଼ ଭିତରେ ତମେ ସହଜରେ କେଉଁଟା ଭଲ, କେଉଁଟା ମନ୍ଦ, ଏଇଟା ଜାଣିବାଟା ତମ ପକ୍ଷେ ଅତି ସହଜ ନୁହେଁ। ତେଣୁ ଭୁଲ ରାସ୍ତାରେ ଯିବାକୁ ଅତି ସହଜ, ଠିକ୍ ରାସ୍ତାରେ ଯିବାକୁ ସମୟ ଲାଗେ, ଚିନ୍ତା କରିବାକୁ ପଡ଼େ। ତେଣୁ ଭଲ ଭାବେ ତମେ ଚିନ୍ତା କରିକି ନିଜର କର୍ମପଥରେ ଆଗେଇ ଯିବ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।